Hello friends, welcome back to another new vlogs. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆମ ସାଙ୍ଗ ସାଙ୍ଗରେ ଆସିଛୁ ୟୁନିଭର୍ସିଟିକୁ ବୁଲିବା ପାଇଁ। ବହୁତ ଦିନ ପରେ ମୁଁ ଗୋଟେ ଛୋଟିଆ ଭ୍ଲଗ୍ସଟେ ତିଆରି କରିବି ଭାବିଲି ପିଲାମାନେ, ତ ଆଶା କରିବି ଭଲ ଲାଗିବ। ଇଏ ଆମ ସାଙ୍ଗ ଜଗନ୍ନାଥ ଜେନା, ଯିଏକି ମୋର ପ୍ରକୃତ ବନ୍ଧୁ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତ ଆମେ ଆସିଛୁ ଆଜି ସୁନ୍ଦର ଗୋଟେ ପରିବେଶକୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଆଶା କରିବି ଜାଗା ଗୁଡ଼ା ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ମାନେ ପରିବେଶଟା ଏତେ ସୁନ୍ଦର ହେଇଛି। ଏଇଟା ଆପଣମାନଙ୍କର ହେଉଛି ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା। ଆପଣମାନଙ୍କର ଏଇଟା ବାରିପଦାରେ ଅବସ୍ଥିତ ଅଛି, ଯାହାକି ବାଲେଶ୍ୱରରୁ 70 କିମ୍ବା 80 କିଲୋମିଟର ଦୂରରେ ଆପଣମାନଙ୍କର ଅବସ୍ଥିତ ଅଛି। ଯଦି ଆପଣମାନେ ଏଠାରେ ଚାହିଁବେ, ତାହେଲେ ଆଡ଼ମିସନ୍ ହେଇକି ପାଠ ମଧ୍ୟ ପଢ଼ିପାରିବେ, ହଁ କି? ହେଁ। ଆଉ ଡିପାର୍ଟମେଣ୍ଟ କଥା ହେଲା ପିଲାମାନେ, ଡିପାର୍ଟମେଣ୍ଟ କଥା ଲେଟ୍ ମି ନୋ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଡିପାର୍ଟମେଣ୍ଟ ମଧ୍ୟ ଆପଣମାନଙ୍କୁ ଜଣେଇଦେବୁ ଯେ କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ଅଛି। ଆସ। ଏ ତ ବହୁତ ଦିନରୁ କ୍ଲାସ୍ ହେଇନି, ଲାଇଭ୍କୁ ବି ମୁଁ ଆସିନି ଏବଂ କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବହୁତ ମିସ୍ କରୁଥିବେ, ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି, ମୋର ଡିଅର୍ ସବସ୍କ୍ରାଇବରମାନଙ୍କୁ। ତ ନିହାତି ଭାବରେ ଏଇଟା ଦୁଃଖର କଥା, ମୁଁ ଆସିପାରୁନି। ତ ତେଣୁକରି ଗୋଟେ ଛୋଟିଆ ଭ୍ଲଗ୍ସଟେ ନେଇକି ଆମେ ଆସିଲୁ ଆପଣମାନଙ୍କ ପାଇଁ। ଏଇଟା ହେଉଛି ଆପଣମାନଙ୍କର ଯେଉଁ ୟୁନିଭର୍ସିଟି, ଆପଣମାନେ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ୟୁନିଭର୍ସିଟି ଭିତରକୁ ଏଣ୍ଟର କରିସାରିଛୁ। ଏଇ ସବୁ ହେଉଛି ଯେଉଁ ଅଫିସିଆଲ ବ୍ଲକ୍ସକୁ ଏଇ ରାସ୍ତା ସବୁ ଯାଇଛି, ଆଡମିନିଷ୍ଟ୍ରେଟିଭ ଯେଉଁ ବ୍ଲକ୍ସ ରହିଲା। ଏବଂ ଆପଣମାନେ ଇଏ ଦେଖିପାରୁଛନ୍ତି, ଏଇଟା ଗୋଟେ ବ୍ଲକ୍ସ। ଏଇଟା କ'ଣ ବ୍ଲକ୍ସ ମୁଁ ଜାଣିନି, କିନ୍ତୁ ଏଇଠି ମଧ୍ୟ ପାଠ ପଢ଼ା ହୁଏ। ଆଉ ଏଇ ଯେଉଁ ଷ୍ଟ୍ରେଟ୍ ରାସ୍ତା ଦେଖୁଛନ୍ତି ଆପଣମାନେ, ଏପଟେ ଯାଇଛି ଆପଣମାନଙ୍କର ଫିଜିକ୍ସ ଡିପାର୍ଟମେଣ୍ଟ ଏବଂ ଏଜୁକେସନ୍ ଏବଂ ଯେଉଁ ବାୟୋଡାଇଭର୍ସିଟି ରହିଲା, ଆପଣମାନଙ୍କର ଏପଟେ ସବୁ ଡିପାର୍ଟମେଣ୍ଟ ରହିଲା। ତ ଟିକେ ୱେଟ୍, ଆପଣମାନେ ଦେଖନ୍ତୁ ସେ ଡିପାର୍ଟମେଣ୍ଟକୁ ବି। ବର୍ତ୍ତମାନ ଆମେ ଆସୁଛେ ଫିଜିକ୍ସ ଡିପାର୍ଟମେଣ୍ଟକୁ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ରୋଡ଼ଟି ଅଛି, ବହୁତ କ୍ଲିଅରଲି ଅଛି, କ୍ଲିଅରଲି ଆପଣମାନେ ଦେଖିପାରୁଛନ୍ତି। ସୁନ୍ଦର ଯେଉଁ ଏନଭାୟରନମେଣ୍ଟ ରହିଛି, ଆପଣମାନେ ଏପଟେ ବି ଦେଖିପାରୁଥିବେ, ଯେଉଁ ସୁନ୍ଦର ଭାବରେ ଏଇଠି ଗଛ ଲତାରେ ପରିପୂର୍ଣ୍ଣ ହେଇଛି। ଆଉ ପିଲାମାନଙ୍କର ବୋଧେ କିଛି ଥିଲା ଆଜି, ଏ ଯେଉଁ ଡିପାର୍ଟମେଣ୍ଟ ରହିଲା, ପିଲାମାନଙ୍କର ବୋଧେ ଏକ୍ଜାମ୍ ଥିଲା। ତ ଆମେ ତ ଜାଣିନାହୁଁ, କ'ଣ ବୋଧେ ଗୋଟେ ଥିବ ଆଉ।
ଇଂଲିଶ ଅଛି।
ଏଇଟା ହେଉଛି ବ୍ଲକ୍ସ 4, ଆପଣମାନେ ଦେଖିପାରୁଛନ୍ତି। ଏଇଠି ବୋଧେ ଆମର ଯେଉଁ ଜଗନ୍ନାଥ ସାଙ୍ଗ କହୁଛନ୍ତି, ଏଇଠି ଇଂଲିଶ ଡିପାର୍ଟମେଣ୍ଟ ବୋଧ ହୁଏ ଅଛି। ମୁଁ ତ ଭିତରକୁ ଯାଇନାହିଁ।
ଇଂଲିଶ, ଓଡ଼ିଆ।
ହଁ, ଇଂଲିଶ ଓଡ଼ିଆ ସେଇଠି ଅଛି ସେ କହୁଛନ୍ତି। ଏବଂ ଆପଣମାନେ ଦେଖିପାରୁଛନ୍ତି, ପରିବେଶ ବହୁତ ସୁନ୍ଦର ଏଠି, ପରିବେଶ ସୁନ୍ଦର ଅଛି। ଆପଣମାନେ ଏଇଭଳିଆ ପରିବେଶ ଅନ୍ୟ କୌଣସି ୟୁନିଭର୍ସିଟିରେ ପାଇବେ ନାହିଁ। ଆରେ ପାଇବେ ପିଲାମାନେ, ମଜା କରିଦେଲି। ଦେଖନ୍ତୁ ଆପଣମାନେ, ଏଇ ଯେଉଁ ସୌଧ, ବଡ଼ ବଡ଼ କୋଠା ଦେଖୁଛନ୍ତି, ଏଗୁଡ଼ାକ ଭଲ ଡିପାର୍ଟମେଣ୍ଟ। ଏବଂ ଏପଟେ ଯେଉଁ ଆପଣମାନେ ଦେଖୁଛନ୍ତି ଏଇପଟେ, ଏଇଟା ହେଉଛି ଫିଜିକ୍ସ ଡିପାର୍ଟମେଣ୍ଟ। ଫିଜିକ୍ସ ଅଛି ଏବଂ ଇକୋନୋମିକ୍ସ ଅଛି। ଆପଣମାନେ ଯେଉଁ ଏଇପଟେ ଦେଖୁଛନ୍ତି, ଏଇପଟର ଡିପାର୍ଟମେଣ୍ଟ ହେଉଛି ଫିଜିକ୍ସ ଏବଂ ଯେଉଁ ଆମର ରହିଲା କ'ଣ ଇକୋନୋମିକ୍ସ। ଏବଂ ଏଇଟା ହେଲା ଆପଣମାନଙ୍କର ଯେଉଁ କ'ଣ ନା, ଏଇଟା ହେଉଛି ଆପଣମାନଙ୍କର ଜୁଲୋଜି ଡିପାର୍ଟମେଣ୍ଟ। ଏବଂ ଏଇଠି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ହେଇକି ଅଛି ବାୟୋଡାଇଭର୍ସିଟି ଡିପାର୍ଟମେଣ୍ଟ। ଆଉ ଆଗକୁ ଆପଣମାନେ ଦେଖିପାରୁଛନ୍ତି ବ୍ଲକ୍ 4ରେ, ବ୍ଲକ୍ 4 ଏଇଟା କ'ଣ ଡିପାର୍ଟମେଣ୍ଟ ଜାଣିଛ କି ତୁମେ?
ବ୍ଲକ୍ 5।
ହଁ, ବ୍ଲକ୍ 5। ଏଇଟା କେଉଁ ଡିପାର୍ଟମେଣ୍ଟଟା?
ନାଇଁ, ଏଇଟା ଜାଣିନୁ।
ଜାଣିନ ତ? ସେ ଜାଣିନାହାନ୍ତି, ମୁଁ ବି ଜାଣିନି କେଉଁ କେଉଁ ସବୁ ଡିପାର୍ଟମେଣ୍ଟ ଅଛି, କାହିଁକି ନା ଆମର କଲେଜ ଅଲଗା ବାବା ତାଙ୍କର। ଏଇଟା ସାଇନ୍ସ ଡିପାର୍ଟମେଣ୍ଟ। ଆଚ୍ଛା। ପିଲାମାନେ ଏବେ ଘରକୁ ପଳେଇଲେଣି, ଆମେ ବି ଏଇଠି ତ ଅଛୁ। ଆଉ ଏଇ ଯେଉଁ ଆପଣମାନେ ବିରାଟ ହଲ୍ଟି ଦେଖୁଛନ୍ତି, ଏଇଟା ହେଉଛି କନଫରେନ୍ସ ହଲ୍। ଯେତେ ସବୁ ଆପଣମାନଙ୍କର ମିଟିଂ ହୁଏ, ଆପଣମାନଙ୍କର ଯେତେ ସବୁ ସଭା ସମିତି କାର୍ଯ୍ୟ ହୁଏ, ଏଇଠି ଯେତେ ଫଙ୍କସନ୍ ହୁଏ, ସବୁ ଏଇଠି ୟୁନିଭର୍ସିଟିରେ ସବୁ କ'ଣ ହୁଏ ନା ଆରେଞ୍ଜମେଣ୍ଟ ହେଇଥାଏ। କମେଇବା। ଓକେ, ଏଇଟା ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ସବୁ କନଫରେନ୍ସ ହଲ୍ ଅଛି। ଆଉ ଦେଖ ପିଲାମାନେ, ଆଉ ଗୋଟେ କଥା, ଯଦି ତୁମମାନଙ୍କୁ ଏଇଠି ଭୋକ ଲାଗେ, ପଢୁ ପଢୁ ତ ସମସ୍ତଙ୍କୁ ଚା, ନାସ୍ତା, ବିସ୍କିଟ୍ ସମସ୍ତଙ୍କୁ ଖାଇବାର ଇଚ୍ଛା ଥିବ, ତ ଏପଟେ କ୍ୟାଣ୍ଟିନକୁ ସିଧା ରାସ୍ତାରେ ଯାଇଛି, ଆପଣମାନେ ଏଇପଟେ ଦେଇ ରାସ୍ତାରେ ଚାଲିଯିବେ କ୍ୟାଣ୍ଟିନକୁ। ଆଉ ଏଇ ଯେଉଁ ରହିଲା ଏଇ ରାସ୍ତା, ଏଇଟା ହେଉଛି ଇନ୍ ରାସ୍ତା, ଆମେ ଯେଉଁ ୟୁନିଭର୍ସିଟିକୁ ଇନ୍ କରିଥାନ୍ତି। ଏବଂ ଏଇଟା ହେଉଛି ଆପଣମାନଙ୍କର ଯେଉଁ ସେ ସିକ୍ୟୁରିଟି ଭାଇ ଯାଉଛନ୍ତି, ଦେନ୍ ଯେଉଁ ରାଇଟ୍କୁ ଏଇଟା ହେଉଛି ଆଉଟ୍ ରାସ୍ତା, ଆପଣମାନେ ଏଇଠି ଦେଖିପାରୁଛନ୍ତି ହେଲା। ଆଉ ଦେନ୍ ଏପଟେ ଯେଉଁ ସବୁ ରାସ୍ତା ଯାଇଛି, ଏଇ ରାସ୍ତାଟି, ଏଇଟା ହେଉଛି ସବୁ ଆଡମିନିଷ୍ଟ୍ରେଟିଭ ବ୍ଲକ୍ ସବୁ ଅଛି, ଯେଉଁ କାର୍ଯ୍ୟାଳୟ ଗୁଡ଼ାକ ଅଛି, ଅଫିସେସ୍ ଗୁଡ଼ାକ ଅଛି। ଏବଂ ସେପଟରେ ବୋଧେ ଗୋଟେ କ'ଣ ସେଇଟା ସାନ୍ତାଳୀ ଡିପାର୍ଟମେଣ୍ଟ। ସାନ୍ତାଳୀ ଡିପାର୍ଟମେଣ୍ଟ ସେଇ ସବୁଠୁ ଲାଷ୍ଟରେ ସେଇପଟେ ସାନ୍ତାଳୀ ଡିପାର୍ଟମେଣ୍ଟ ରହିଛି।
ରହିଛି।
MCA। ଆଚ୍ଛା, ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବି ସେପଟେ ରହିଛି ସେଇପଟେ। ତ ଦେଖିବା ଆମେ କ'ଣ କ'ଣ ସବୁ ରହିଛି। ଏଇଟା ହେଉଛି କ୍ୟାଣ୍ଟିନ୍ ପିଲାମାନେ, ମୁଁ ଯେଉଁ ତୁମମାନଙ୍କୁ କହୁଥିଲି, ବର୍ତ୍ତମାନ ଆମେ କ୍ୟାଣ୍ଟିନ୍କୁ ଆସିଯାଇଛେ। ଏବଂ କ୍ୟାଣ୍ଟିନ୍ ପରେ ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ ଲାଇବ୍ରେରୀ ଅଛି, ଆପଣମାନେ ସେଇଟା ଦେଖିପାରୁଛନ୍ତି, ଯେଉଁଟା ରହିଲା ସେଇଟା ହେଉଛି ସେଣ୍ଟ୍ରାଲ ଲାଇବ୍ରେରୀ। ଆଉ ଏଇଟା ହେଉଛି ଆପଣମାନଙ୍କର କ୍ୟାଣ୍ଟିନ୍।
ଏଇଠି ଯାହା ହୁଏ, ଚା, ବିସ୍କିଟ୍, ମିଲ୍ ଏଟସେଟ୍ରା ସବୁ ମିଳେ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି କ୍ୟାଣ୍ଟିନ୍, ଆପଣମାନେ ସେଇଟା ମେନସନ୍ ହେଇଛି।
ଭୋକ ଲାଗେ।
ହଁ, ଭୋକ ଲାଗେ ତାହେଲେ ଆପଣମାନେ ଏଠାରେ ଖାଇପାରିବେ, ହେଲା, ଖାଇପାରିବେ ବସିକି ଆରାମସେ, ଫ୍ୟାନ୍ ହାୱା ସବୁ କରିପାରିବେ। ଆଉ ଆପଣମାନେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି ପରିବେଶ, ଏନଭାଇରନମେଣ୍ଟ ବହୁତ ସୁନ୍ଦର ଅଛି, ସେମିତି କିଛି ନାହିଁ। ଆମ୍ବ ଯେଉଁ ଗଛ ଅଛି, ମ୍ୟାଙ୍ଗୋ ଟ୍ରିଜ୍ରେ ପୁରା ପରିପୂର୍ଣ୍ଣ। ତ ବହୁତ ଆମ୍ବ ବି ବହୁତ ହୁଏ। ଏଇଟା ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଲାଇବ୍ରେରୀ। ସେଣ୍ଟ୍ରାଲ ଲାଇବ୍ରେରୀ ବହୁତ ଭଲ। ଏଇଟା ହେଉଛି କେନ୍ଦ୍ରୀୟ ଗ୍ରନ୍ଥାଗାର। ପ୍ରାୟ ପିଲା ବହୁତ ଏଠି ପଢ଼ନ୍ତି ନା? ଆସିକି ଭଲକି ବସିକି ଆରାମସେ ପଢ଼ନ୍ତି। ଆଚ୍ଛା। ଏବଂ ଏବେ ତ ଅଫିସ ଗୋଟେ ପ୍ରକାର ସାର୍ ମ୍ୟାଡ଼ାମ୍ ମାନେ ବି ସବୁ ପଳାଉଛନ୍ତି, ଘରକୁ ଯିବେ ନା, ଟାଇମ୍ ହେଲା, ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ଦେଖିପାରୁଛନ୍ତି ସୁନ୍ଦର ଜାଗା, ବହୁତ ସୁନ୍ଦର। ଆଉ ଯେଉଁ ସେପଟରେ ଯେଉଁ ପାଚେରୀ ଦେଖୁଛନ୍ତି, ସେ ପାଚେରୀ ହେଲା ଅଟୋନମସ୍ କଲେଜ ନୁହେଁ କି? ହଁ, ସେଇଟା ବି ବହୁତ ଭଲ ଗୋଟେ କଲେଜ, ସୁନାମଧନ୍ୟ କଲେଜ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଯେକୌଣସି କଥା ଆମେ କହିପାରିବାନି ଯେଉଁ ଅଲଗା ଡିଷ୍ଟ୍ରିକ୍ଟର କଥା, ଯେହେତୁ ମୟୂରଭଞ୍ଜରେ ଆମେ ରହୁଛେ, ଆମେ ଗୋଟେ ପ୍ରକାର କହିପାରିବା ଆଉ କ'ଣ ହେଲା। ଆଉ ବର୍ତ୍ତମାନ ଆମେ ଏପଟେ ଆସିଲେ, ଯେଉଁ ଲାଇବ୍ରେରୀ ଦେଇକି ଆମେ ବର୍ତ୍ତମାନ ଏପଟେ ଆସିଛେ। ଆପଣ ହଁ, ପ୍ରଶାସନିକ ଯେଉଁ ଏଠି ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଅଛି, ସୌଧ ଅଛି, ଭଲ ଲାଗୁଛି। ପୁରା ପରିବେଶ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ସଫାସୁତୁରା କରିକି ସେମାନେ ତାଙ୍କର ରଖିଛନ୍ତି, ତାଙ୍କର ଅଥରିଟି ମଧ୍ୟ ଭଲ ଏଠାକାର। ତ ଦେଖିପାରୁଥିବେ ଏପଟେ ବୋଧେ ସାନ୍ତାଳୀ ଡିପାର୍ଟମେଣ୍ଟ ଅଛି। ହଁ, ଏପଟେ ସାନ୍ତାଳୀ ଡିପାର୍ଟମେଣ୍ଟ ଅଛି, ସାନ୍ତାଳୀ ଡିପାର୍ଟମେଣ୍ଟ। ତାପରେ MCA ଯେଉଁ ରହିଲା, ଏପଟେ MCA department ଅଛି। ଆଉ ଏପଟେ ଯେଉଁ ପୋଷ୍ଟ ଅଫିସ୍ ରହିଲା, ଆମର ଯେଉଁ Bank of India post office ଏପଟେ ରହିଲା, ପୋଷ୍ଟ ଅଫିସ୍ ବି ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପଟେ ରହିଲା। ଯଦି କିଛି ପଇସା ପତ୍ରର ଅସୁବିଧା ହୁଏ, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଏଇଠୁ ବି ଡାଇରେକ୍ଟ ୟୁଟିଲାଇଜ୍ କରିପାରିବେ। ଆପଣମାନେ ATM ବି ଏଇଠି ଅଛି, ପଇସା ପତ୍ର ମଧ୍ୟ ଏଇଠି କାଢ଼ିପାରିବେ, କିଛି ଅସୁବିଧା ନୁହେଁ। ଆଉ ସାଙ୍ଗସାଥିମାନଙ୍କ ପାଖରେ ତ ଗୁଗଲ୍ ପେ, ଫୋନ୍ପେ ଏଟସେଟ୍ରା ରହୁଛି, ଆଉ କାହାକୁ ବା କ'ଣ କହିବା। ଏଇଟା ଗୋଟେ କେଉଁ ଡିପାର୍ଟମେଣ୍ଟ? ବେଟି ବଚାଓ ବେଟି ପଢ଼ାଓ, ଏଇଟା ତ ଆମେ ଜାଣିନାହୁଁ, ଥିବ କ'ଣ ଗୋଟେ। ଆଉ ସବୁ ବ୍ୟବସ୍ଥା ଅଛି। ନେକ୍ସଟ ଆପଣମାନେ ଯେଉଁ ଏଇ ବଡ଼ ବିଲ୍ଡିଂଟା ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି କ'ଣ ସେଇଟା?
ରାଣୀଙ୍କର ବିଶ୍ରାମାଗାର ଥିଲା।
ରାଣୀଙ୍କର ବିଶ୍ରାମାଗାର ଥିଲା।
ଥିଲା।
ବର୍ତ୍ତମାନ ଏଇଟାକୁ କ'ଣ କରାଯାଇଛି?
ବର୍ତ୍ତମାନ ତ କ'ଣ କରାହେଇଛି ଜାଣିନି।
ଆଚ୍ଛା, ଏଇ ଜଗନ୍ନାଥଙ୍କ କହିବା କଥା ଯେ ଏଇଟା ରାଣୀଙ୍କର ବିଶ୍ରାମଗାର ଥିଲା, ମହାରାଣୀ ତଖତ କୁମାରୀ କି? ଆଚ୍ଛା, ମହାରାଣୀ ତଖତ କୁମାରୀଙ୍କ ଏଇଟା ବିଶ୍ରାମଗାର ଥିଲା। ବର୍ତ୍ତମାନ ଏଇଟା ବୋଧେ କ'ଣ ତାଙ୍କର ଅଫିସିଆଲ ସବୁ ୱାର୍କ ହେଉଛି, ତ ସେଇଟା ଆମେ ଜାଣିନାହାନ୍ତି। ଏପଟେ ଦେଖିପାରୁଛନ୍ତି ଆପଣମାନେ ଯେଉଁ କହିଲେ ଆମେ ସେଣ୍ଟ୍ରାଲ ଲାଇବ୍ରେରୀ କଥା।
ଏଇଟା ବନ୍ଦ ଅଛି ବର୍ତ୍ତମାନ।
ବନ୍ଦ ଅଛି।
ସେପଟେ ବନ୍ଦ ଅଛି।
ଆଚ୍ଛା, ଏଇଟା ବର୍ତ୍ତମାନ ବନ୍ଦ ଅଛି, ଆଉ ଏଇଟାକୁ ସେମାନେ ଲାଇବ୍ରେରୀ ରୂପରେ ବ୍ୟବହାର କରୁଛନ୍ତି। ବହୁତ ବଡ଼ ବଡ଼ ବିଲ୍ଡିଂସ୍, ଛୋଟ ନୁହଁ। ତ ଏପଟେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି, ଏଇଟା କ'ଣ? ଏଇଟା ଏପଟେ
ଏଇଟା ବା ଏଇଟା ଅଫିସ ବିଲ୍ଡିଂ ପାଇଁ ରାସ୍ତା।
ଆଚ୍ଛା, ଏଇଟା ହେଉଛି ଅଫିସ ବିଲ୍ଡିଂ। ସରି, ମୁଁ ବି ଭୁଲି ଯାଉଛି।
ଆଉ ମହାରାଜା ଶ୍ରୀରାମଚନ୍ଦ୍ର ଦେବ ସେପଟେ ଅଛନ୍ତି।
ଏପଟେ?
ଏଇଠି ସେଇଠି ଛିଡ଼ା ହେଇଛନ୍ତି।
ଆଚ୍ଛା।
ସେପଟେ ଚାଲ।
ଏପଟେ ନାଇଁ?
ହୁଁ, ଏପଟେ ଗଲେ ରାଇଟ୍ ସାଇଡ୍।
ଆଚ୍ଛା, ତ ବହୁତ ଭଲ ଲାଗିଲା, ଆପଣମାନେ ଉପଭୋଗ ବି ଏନ୍ଜୟ ବି ଆପଣମାନେ କଲେ, ଆଶା ଏବଂ ବିଶ୍ୱାସ। ଆଉ ସେପଟେ ଯେଉଁ ଷ୍ଟାଚୁ ଗୋଟେ ରହିଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର, ଟିକେ ଏତେ କ୍ଲିଅର ଆସୁନି ପିଲାମାନେ, ରିଏଲି ସରି, କ୍ୟାମେରା କ୍ୱାଲିଟି ଏତେ ଭଲ ନୁହଁ। ତ ନିହାତି ଭାବରେ ଭଲ ଲାଗିଥିବ ଆଜିକାର ଯେଉଁ ଛୋଟିଆ ବ୍ଲଗ୍ସଟି ଥିଲା। ଆପଣମାନେ ଦେଖିପାରୁଥିବେ ଯେଉଁ ଏନଭାଇରନମେଣ୍ଟ ରହିଲା, ତାର ଯେଉଁ ଏରିଆଜ ରହିଲା, ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରିଲେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ। ଯଦି ଆପଣମାନେ ଏଇଭଳିଆ ନୂତନ ନୂତନ ସବୁ ଭ୍ଲଗ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଯେମିତି ନ ଭୁଲିବେ ନା କ'ଣ କହୁଛ?
ଆଜ୍ଞା।
ସାଙ୍ଗସାଥିମାନଙ୍କୁ ଆପଣମାନେ ଯେତେ ସେୟାର କରିବେ, ଯେତେ ଆପଣମାନେ ସେୟାର କରିବେ, ଆଉ କ'ଣ ସେତେ ଆମକୁ ମୋଟିଭେଟ୍ ଲାଗିବ, ଆଉ ନୂଆ ନୂଆ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କ୍ରିଏଟ୍ କରୁଥିବା। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ସରେ। Thank you.